ସୁପ୍ରଭାତ ପିଲାମାନେ। ଆଚ୍ଛା ପିଲାମାନେ, ତୁମେମାନେ ସବୁ କିପରି ଅଛ? ଭଲ ଅଛ? ଆଚ୍ଛା, ମୁଁ ମଧ୍ୟ ଭଲ ଅଛି। ହେଲା, ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ପିଲାମାନେ ଆମେ ପାଠ 2, ପାଠ 3 ପଢ଼ି ସାରିଥିଲେ। ପାଠ 2ରେ ଆମେ ଜ ଫଳା ବିଷୟରେ ପଢ଼ିଥିଲେ, ପାଠ 3ରେ ଆମେ ର ଫଳା ପଢ଼ିଥିଲେ। ତୁମ ବହିରେ 7ଟି ଫଳା ଅଛି। ଆମେ ଜ ଫଳା ଆଉ ର ଫଳା ପଢ଼ି ସାରିଛୁ। ବର୍ତ୍ତମାନ ଆମେ ଳ ଫଳା ବିଷୟରେ ପଢ଼ିବା। ହେଲା, ଆମେ ପ୍ରଥମେ ଦେଖିବା ଳ ଫଳା କିପରି ହେଉଛି। ଳ ଫଳା ହେଲେ ଆମେ କରେ ହଳ ଯୁକ୍ତ ଳ ସେ ସମାନ କରେଳ କ୍ଳ, ଖରେ ହଳ ଯୁକ୍ତ ଳ ଖରେଳ ଖଳ। ଳ ଫଳା କିପରି ଲେଖାଯାଏ ସେପରି ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବିଷୟରେ ଜାଣିବା। ତିନି ଅକ୍ଷର ଶବ୍ଦ କିପରି ଗଠିତ ହେବ ତାକୁ ପଢ଼ିବା। ଚାରି ଅକ୍ଷର ବିଶିଷ୍ଟ ଶବ୍ଦ କିପରି ପଢ଼ି ହେବ ଆମେ ଜାଣିବା, ଆଉ ତାକୁ ଲଗେଇକି କିପରି ବାକ୍ୟ ଗଠନ, ଗୋଟେ ଗୋଟେ ବାକ୍ୟ ଆମେ କରିପାରିବା ସେ ବିଷୟରେ ବି ଜାଣିବା। ହେଲା, ଆମେ ଯଦି ସାହିତ୍ୟ ପଢ଼ିବା ତାହେଲେ ତ ଆମେ ମାତ୍ରା ଜାଣିବା, ଆକାର, ହର୍ଷିକାର, ଦୀର୍ଘଇକାର, ହର୍ଷକାର, ଦୀର୍ଘକାର ଏଗୁଡ଼ାକୁ ଲଗେଇବା। ତା ସହିତ ଆମେ ଫଳା ମଧ୍ୟ ଜାଣିବା। ମାତ୍ରା ଆଉ ଫଳା ତାକୁ ସବୁର ସମନ୍ୱୟ ହେଲେ ଆମେ ଯାଇକି ଗୋଟେ ଗୋଟେ ଆମେ ସବୁ ବିଷୟରେ ବାକ୍ୟ ଗଠନ କରିପାରିବା ଆଉ କଥାବାର୍ତ୍ତା ମଧ୍ୟ ଳ ଫଳା ଆଉ ଆକାର ମାତ୍ରା ସହିତ ଆମେ କଥାବାର୍ତ୍ତା ବା ଆଲୋଚନା କରିପାରିବା। ହେଲା, ତାହେଲେ ଆମେ ପଢ଼ିବା କିପରି? ପାଠ 4 ଦେଖ, ଆମେ ଳ ଫଳା ପଢ଼ିବା। ହେଲା, ପରେ ଳ ଫଳା। ଆମର ଆଜିର ପ୍ରସଙ୍ଗ ହେଲା ଳ ଫଳା। ଳ ଫଳା କିପରି ହେବ ଦେଖିବା। କରେ ହଳ ଯୁକ୍ତ ଳ ସେ ସମାନ କରେ ଳ ଫଳ। ହେଲା, ତାପରେ ଦେଖ, ଖରେ ହଳ ଯୁକ୍ତ ଳ ସେ ସମାନ ଖରେ ହଳ ଖରେ ଳ ଖଳ। ହେଲା, ଏଇଭଳିଆ ଗରେ ହଳ ଯୁକ୍ତ ଳ ଗରେ ଳ ଘଳ, ଘରେ ହଳ ଯୁକ୍ତ ଳ ଘରେ ଳ ଘଳ। ଏଇଭଳିଆ ଆମେ ଶବ୍ଦର ବ୍ୟଞ୍ଜନ ବର୍ଣ୍ଣରେ ହଳ ଦେବା, ତାପରେ ଳ ଯୋଗ କରିବା। ସେଇଭଳିଆ ହରେଳ, ଗରେଳ, ଘରେଳ ଏଇଭଳିଆ ଉଚ୍ଚାରଣ କରି ଶବ୍ଦ ଗଠନ କରିପାରିବା। ହେଲା, ତାହେଲେ ଆମେ ପ୍ରଥମେ ଦେଖିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କିପରି ଳ ଫଳା ଲଗେଇ ହେଉଛି। ଦେଖ, ଅ ମରେଳ ଅମଳ। ଅମଳ ମାନେ ଆମେ ଛୁଆ କ'ଣ ଜାଣିବା ଆଗେ? ଅମ୍ଳ କ'ଣ? ଅମ୍ଳ ମାନେ ଆମମାନଙ୍କୁ ଦେଖୁଛ ଏସିଡ୍ ବୋଲି ଆମେ କହୁ। ହେଲା, ଅମ୍ଳ ଦୋଷ। ଅମ୍ଳ ଦୋଷ ମାନେ ଆମକୁ ଏସିଡ୍ ବୋଲି, ସମସ୍ତଙ୍କ ପାଖରେ ଏସିଡ୍ ଅଛି। ଟିକିଏ କିଛି ଖାଦ୍ୟ ଯଦି ଖାଇଦେବା, ଆମେ ଖଟା ଜିନିଷ ଖାଇଦେବା, ତାହେଲେ ଆମକୁ ହେକୁଟି ଭଳିଆ ହୁଏ। ସେଇଟାକୁ ଆମେ ଅମ୍ଳ ବୋଲି କହିବା। ହେଲା, ଏସିଡ୍ ବା ଅମ୍ଳ ଦୋଷ ବୋଲି କହିବା ସେଇଟାକୁ ଅମ୍ଳ। ଆଉ କ'ଣ ଦେଖିବା? ଶ୍ଲୋକ। ଶ୍ଲୋକ ତାଲବେଶରେ ଓକାର, ତହିଁରେ ଳ ଫଳା କ, ଶ୍ଲୋକ। ଶ୍ଲୋକ କ'ଣ ତୁମେ ଜାଣିଛ ପିଲାମାନେ? ଆମର ଯେତେବେଳେ ପୂଜକ ବା ବ୍ରାହ୍ମଣ ଆମର ଯିଏ ପୂଜା କରନ୍ତି ଆମର, ତାଙ୍କୁ ଆମେ ବ୍ରାହ୍ମଣ କହୁ, ତାଙ୍କୁ ପୂଜକ ମଧ୍ୟ କୁହାଯାଏ। ପୂଜକ ଶ୍ଲୋକ ପଢ଼ନ୍ତି। ଶ୍ଲୋକ ଆମର ଯେତେବେଳେ ପୂଜା ହୁଏ ସେତେବେଳେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ବ୍ରାହ୍ମଣ ଆମର ପୂଜା ପାଠ କରନ୍ତି। ଶ୍ଲୋକ ନହେଲେ ସେମାନେ ପୂଜା କରିପାରିବେନି। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସଂସ୍କୃତରେ ଶ୍ଲୋକ ଅଛି, ସେଇ ଶ୍ଲୋକ ମାଧ୍ୟମରେ ପୂଜକ ପୂଜା ପାଠ କରନ୍ତି, ହୋମ ଯଜ୍ଞ ଆଦି ଆୟୋଜନ କରିଥାନ୍ତି। ତାହେଲେ ଆମ ଘରର ମଙ୍ଗଳ ହୁଏ। ତୁମମାନଙ୍କ ଘରେ ସବୁ ପୂଜା ହେଉଥିବ, ତୁମେମାନେ ଜାଣିଛ। ଆଚ୍ଛା, ତାହେଲେ ଆମେ ସେଇ ଶ୍ଲୋକ ବୋଲି କହିବା। ପୂଜକ ଯେ ଶ୍ଲୋକ ପାଠ କରି ଆମର ପୂଜା ପାଠ କରନ୍ତି ତାକୁ ଆମେ ଶ୍ଲୋକ। ସେଇ ଶ୍ଲୋକ ବିଷୟରେ ତୁମେ ଜାଣିଗଲ। ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ଦେଖିବା। ବିପ୍ଳବ କ'ଣ? ତିନି ଅକ୍ଷର ବିଶିଷ୍ଟ, ବରେ ହର୍ଷେଇ ବି, ପରେ ପ୍ର ବ, ବିପ୍ଳବ। ବିପ୍ଳବ କହିଲେ ଆମେ ବୁଝିପାରୁନଥିବ ନା? ତାହେଲେ ବିପ୍ଳବ କ'ଣ ଛୁଆ? ସଂଗ୍ରାମ। ବିପ୍ଳବ, ଆମେ ଆମ ଜୀବନରେ ଯେ ଆମେ ସଂଗ୍ରାମ କରୁ, ବିପ୍ଳବ କରି ଆଗକୁ ଆଗକୁ, ସେଇଟାକୁ ଆମେ ବିପ୍ଳବ କହୁ। ବରେ ହର୍ଷେଇ ଦେଖିବ, ବରେ ହର୍ଷେଇ ହେବ ନା ଦୀର୍ଘ ହେବ ଆମେ ଠିକ୍ ଦେଖିବା। ଆମେ ବହିରେ ଯାହା ଦେଇଥିବ ତାକୁ ଦେଖିବା। ବରେ ହର୍ଷେଇ ଲଗେଇବା, ଏଟା ଦୀର୍ଘ ହେବ ନାହିଁ, ତେଣୁ ବରେ ହର୍ଷେଇ ଲେଖିବା, ପରେ ପ୍ଳ ବ, ବିପ୍ଳବ। ଆଉ କ'ଣ ଦେଖିବା? ଆମର ଦେଖିବା ଅକ୍ଳେଶ।
ଅ କ୍ଳେଶ, ଅକ୍ଳେଶ। ଅକ୍ଳେଶରେ ବିଦ୍ୟା ସାଧନ କରିବା। ହେଲା, ସହଜରେ ଆମେ ବିଦ୍ୟାକୁ ସାଧନ କରିବା। ଯେକୌଣସି ଉପାୟ ହଉ, ଆମେ ବିଦ୍ୟାକୁ ସାଧନ କରିବା। ସେଠି ଅକ୍ଳେଶ, ଅକ୍ଳେଶ ଛୁଆ ତାଲବେଶ ଲକ୍ଷ୍ୟ କରିବ। କେଶ ଲେଖିଲେ ଆମର ବାକ୍ୟଟି ବା ଶବ୍ଦଟି ଠିକ ହେବ। ହେଲା, ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ, ତା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲେ। ତାପରେ ଆମେ ଜାଣିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ କ'ଣ? ଅମ୍ଳଜାନ। ଅ ମରେ ର, ବର୍ଗ ଜରାକାର ଯା, ଦନ୍ତେ ନ, ଅମ୍ଳଜାନ। ଅମ୍ଳଜାନ ଆମେ କେଉଁଠୁ ପାଉଛୁ ଜାଣିଥିବ? ଆମର ଯେ ଗଛ ଲତା ସବୁ ଅଛନ୍ତି, ସେମାନେ ଆମକୁ ଅମ୍ଳଜାନ ଦିଅନ୍ତି। ହେଲା, ସେଇଥିପାଇଁ ବାଡ଼ି ବଗିଚାରେ ସମସ୍ତେ ଆମେ ଗଛ ଲଗେଇଥାଉ। ସେମାନଙ୍କ ପାଖରୁ ଶୁଦ୍ଧ ଅମ୍ଳଜାନ ପାଇ ଆମମାନଙ୍କ ଜୀବନ ଗଠିତ ହୋଇଥାଏ। ଆଉ ଆମଠାରୁ ଅଙ୍ଗାରକାମ୍ଳ ନେଇକି ସେ ବୃକ୍ଷଲତା ମାନେ ବଢ଼ିଥାନ୍ତି। ବୁଝିହେଲା? ଆମ ପାଇଁ ନିହାତି ଅମ୍ଳଜାନ ଦରକାର, କିନ୍ତୁ ଗଛଲତାମାନଙ୍କ ପାଇଁ, ସେମାନଙ୍କ ପାଇଁ ଅଙ୍ଗାରକାମ୍ଳର ଆବଶ୍ୟକତା ରହିଛି। ଆମଠାରୁ ଅଙ୍ଗାରକାମ୍ଳ ନେଇ ସେମାନେ ବଢ଼ନ୍ତି, ତାଙ୍କଠାରୁ ଅମ୍ଳଜାନ ପାଇ ଆମର ଜୀବନ ଧାରଣ ସୁବିଧା ହୁଏ। ହେଲା, ତାହେଲେ ଆମେ ଜାଣିଲେ ଅମ୍ଳଜାନ। ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ, ତାଲବେଶରେ ହ୍ରସ୍ୱ ଉ, କରେ ଳ, ପକ୍ଷ, ଶୁକ୍ଳ ପକ୍ଷ। ତୁମେମାନେ ଜାଣୁ କହିବ, ଶୁକ୍ଳ ପକ୍ଷ କହିଲେ ବୁଝିପାରୁନଥିବ। ତେଣୁ ଆମେ ଜାଣିବା ଆଗେ ପକ୍ଷ କେତୋଟି ଅଛି ଆମର। ଆମର ଯାକ ମାସକ 30 ଦିନ, ସେଇଭଳିଆ ପକ୍ଷ ଛୁଆ 15 ଦିନରେ ଗୋଟିଏ ପକ୍ଷ ହୁଏ। ଗୋଟେ ହେଲା ସେଇ ଶୁକ୍ଳ ପକ୍ଷ। ସେ ଯେ ଦୁଇଟା ପକ୍ଷ ଅଛି, 15 ଦିନକୁ ଗୋଟେ ପକ୍ଷ, ଆଉ 15 ଦିନକୁ ଆଉ ଗୋଟେ ପକ୍ଷ। ସେଇଟା ହେଲା, ଗୋଟେ ହେଲା 15 ଦିନ ହେଲା ଶୁକ୍ଳ ପକ୍ଷ, ଆଉ 15 ଦିନ ହେଲା କୃଷ୍ଣ ପକ୍ଷ। ହେଲା, ଏଇ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ ମାସରେ ଦୁଇଟା ପକ୍ଷ ପଡ଼େ। ପକ୍ଷକୁ ତାହେଲେ 15 ଦିନ ହେଲା। ତାହେଲେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଆମେ ଜାଣିଲେ। ତାପରେ ଦେଖ, ତୁମେ ଦୁଇ ଅକ୍ଷର ବିଶିଷ୍ଟ ଜାଣିଲ ଅମ୍ଳ, ଶ୍ଳୋକ। ତିନି ଅକ୍ଷର ଲଗେଇକି ଜାଣିଲ କ'ଣ କ'ଣ ହବ? ବିପ୍ଳବ, ଅକ୍ଳେଶ। ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ମଳ ଫଳା ଲଗେଇକି ହବ ଅମ୍ଳଜାନ, ଶୁକ୍ଳ ପକ୍ଷ, ହେଲା, ଶ୍ଳୋକ ପାଠ, ଅମ୍ଳ ଦୋଷ। ଏଇଭଳିଆ ଚାରି ଅକ୍ଷର ଲଗେଇକି ଆମେ ଲେଖିପାରିବା। ଦେଖ, ବହିରେ ଦେଇଛି, ଆମେ ବାକ୍ୟ ଗଠନ ମଧ୍ୟ କରିବା। ବଡ଼ ବଡ଼ ବାକ୍ୟ କ'ଣ କ'ଣ ହବ? ମନରୁ ଗ୍ଲାନି ଦୂର କର। ମନରୁ, ଆମମାନଙ୍କ ମନରୁ ଗ୍ଲାନି ଦୂର କରିବା। ଗ୍ଲାନି କ'ଣ ପିଲା କହିଲେ ଦେଖି? ଗ୍ଲାନି ମାନେ କ'ଣ? ସନ୍ଦେହ। ଆମ ମନରେ ବହୁତ ସାରା ସନ୍ଦେହ ଲାଗିକି ରହିଥାଏ। ହେଲା, ଆମ ମନକୁ ଆସେ, ଆମେ କିପରି ଏଇଟା କେମିତି ହବ ଆମେ ଜାଣୁନେ। ଆମେ କ'ଣ କଲେ ଆମର ଏଇଟା ଯେ ଆଉ ଗୋଟେ ବିପଦ ଆସିଲା, ଆମେ କ'ଣ କଲେ ବିପଦକୁ ହଟେଇ ଯାଇପାରିବା। ଆମ ମନରେ ଦୁଃଖ କ୍ଲେଶ ଅଛି, ସେଇଗୁଡ଼ାକ ଆମେ କେମିତି ଦୂର କରିପାରିବା? ସେ ମନରୁ ଗ୍ଲାନି ଦୂର କର, ମନରୁ ସନ୍ଦେହ ଦୂର କର। ହେଲା, କାହାରିକୁ କ୍ଲେଶ ଦିଅ ନାହିଁ। କାହାରିକୁ କ୍ଲେଶ ମାନେ, କ୍ଲେଶ ମାନେ ଛୁଆ ଦୁଃଖ କଷ୍ଟ। କାହାରିକୁ କେବେ ଦୁଃଖ କଷ୍ଟ ଦେବ ନାହିଁ। ହେଲା, ଆମେ ତ ସମସ୍ତେ ମଣିଷ ଜନ୍ମ ପାଇଛେ ନା, ତେଣୁ ଆମର ଦୁଃଖ କଷ୍ଟ ତ ରହିବ। ଆଉ ଅଧିକ କଷ୍ଟ ଦେବାକୁ ଇଚ୍ଛା କରିବା ନାହିଁ। ବୁଝିଲ? ମ୍ଳେଚ୍ଛ ସଂହାର କର। ମ୍ଳେଚ୍ଛ ଲୋକଙ୍କୁ ସଂହାର କର ମାନେ, ମ୍ଳେଚ୍ଛ ମାନେ ଅଛି ମଇଳା, କିନ୍ତୁ ମ୍ଳେଚ୍ଛ ମାନେ ଆମେ ଖରାପ କାମ କରିବା ନାହିଁ। ଦୁଷ୍ଟ ଲୋକକୁ ଦଣ୍ଡ ଦେବା ଅର୍ଥରେ କୁହାଯାଇଛି। ହେଲା, ଦୁଷ୍ଟକୁ ସଂହାର କର। ଅକ୍ଳେଶରେ ବିଦ୍ୟା ସାଧନ କର। ଅକ୍ଳେଶରେ, ସହଜରେ ଆମେ ବିଦ୍ୟାକୁ ସାଧନ କରିବା। ସୁଭାଷ ବୋଷ ଓଡ଼ିଶାର ଜଣେ ବିପ୍ଳବୀ ନେତା ଥିଲେ। ସୁଭାଷ ଚନ୍ଦ୍ର ବୋଷକୁ ତୁମେ ପିଲାମାନେ ଜାଣିଛ। ଆମେ ତ କେତେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ସବୁ ଜାଣିଥିବ: ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ବାଲ ଗଙ୍ଗାଧର ତିଲକ। ଏଇଭଳିଆ ତୁମେମାନେ ସବୁ ଯେ ଭାଷଣ ଦିଅ, ବକ୍ତୃତା ଦିଅ, ସବୁ ସେଇମାନଙ୍କ ବିଷୟରେ ତୁମେ ଜାଣିଛ। ସେମାନେ ହେଲେ ମହାପୁରୁଷ। ସେମାନେ କେତେ ସଂଗ୍ରାମ କରିକି ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ସେଇମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ହେଲେ ଅନ୍ୟତମ। ସୁଭାଷ ଚନ୍ଦ୍ର ବୋଷ ହେଲେ ଜଣେ ବିପ୍ଳବୀ ନେତା। ସେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ସହି ସିଏ ସଂଗ୍ରାମ କରି ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ବୁଝିଲ? ସେ କ'ଣ କହିଥିଲେ? ସେ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଯେ ସ୍ୱାଧୀନତା ସଂଗ୍ରାମୀ ଆମ ଭାରତରେ ସମସ୍ତେ ଥିଲେ, ସେମାନଙ୍କୁ ନେଇକି ଏକ ଆଜାଦ ହିନ୍ଦ ଫୌଜ ଦଳ ଗଠନ କରିଥିଲେ। ତାଙ୍କରି ମାଧ୍ୟମରେ ସମସ୍ତେ ମିଶି ଆମ ଦେଶକୁ ଇଂରେଜମାନଙ୍କ କବଳରୁ ହଟେଇ ଦେଇଥିଲେ। ଇଂରେଜମାନେ ଆମକୁ ଜାଣିତ, ପିଲାମାନେ ଜାଣିଛ, ମାନେ କେତେ ଆମକୁ ଅତ୍ୟାଚାର କରୁଥିଲେ, କେତେ ଅନ୍ୟାୟ କରୁଥିଲେ, ଆମକୁ ଲାଠି ପ୍ରହାର ଦେଉଥିଲେ, ସେମାନେ ବହୁତ ଦୁଃଖ କଷ୍ଟ ଦେଉଥିଲେ, ଆମକୁ ଚାକିରି ଦେଉନଥିଲେ। ତାଙ୍କ ଦେଶର ଲୋକମାନଙ୍କୁ ସବୁ ଚାକିରି ଦେଉଥିଲେ, ଆମ ଦେଶର ଲୋକମାନଙ୍କୁ ସମସ୍ତେ ତାଙ୍କୁ ଗଧ ଘୁଷୁରୀ ଭଳି ଖଟାଉଥିଲେ। ସର୍ବଶେଷରେ କ'ଣ ହେଲା? ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଏଇମାନେ ସମସ୍ତେ ମିଶି ଆମ ଦେଶକୁ ଆପ୍ରାଣ ଉଦ୍ୟମ କରି ସ୍ୱାଧୀନତା ଆଣିଦେଇଥିଲେ। ହେଲା, ସେଇମାନଙ୍କ ଭିତରୁ ଆମେ ସୁଭାଷ ଚନ୍ଦ୍ର ବୋଷ ହେଲେ ଅନ୍ୟତମ। ସିଏ ବିପ୍ଳବୀ ନେତା ଥିଲେ, ଜାଣିଲ? ତାପରେ ଦେଇଛି, ଶୁକ୍ଳ ପକ୍ଷରେ ଗଗନ ଆଲୋକିତ ହୁଏ। ଶୁକ୍ଳ ପକ୍ଷରେ ଗଗନ ମାନେ କ'ଣ ଛୁଆ? ଆକାଶ ଆଲୋକିତ ହୁଏ। ସେତେବେଳେ ପୂର୍ଣ୍ଣମୀ, ପୂର୍ଣ୍ଣମୀ ମାନେ ଜହ୍ନ ପୁରା ଫୁଟିକି ଥାନ୍ତି, ଆମକୁ ପୁରା ଆକାଶଟା ପୁରା ସ୍ୱଚ୍ଛ ନିର୍ମଳ ଆକାଶ ଆଲୋ ଭଳିଆ ଦେଖାଯାଏ। ହେଲା, ସେତେବେଳେ ଶୁକ୍ଳ ପକ୍ଷ ଚାଲିଥାଏ, ଆକାଶଟା ଆଲୋକିତ ହୁଏ। ପୂଜକ ଶ୍ଲୋକ ପଢ଼ନ୍ତି। ମୁଁ ପୂର୍ବରୁ କହୁଥିଲି, କିଏ ଶ୍ଲୋକ ପଢ଼ନ୍ତି ନା ପୂଜକ ଶ୍ଲୋକ ପଢ଼ନ୍ତି। ପୂଜକ ହେଲେ ବ୍ରାହ୍ମଣ। ଆମର ଯେ ବ୍ରାହ୍ମଣ ପୂଜା ପାଠ କରନ୍ତି, ଯିଏ ପୂଜା ପାଠ କରନ୍ତି ଆମେ ତାଙ୍କୁ ପୂଜକ ବୋଲି କହୁ। ଆମର ଯେ ବିଭିନ୍ନ ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଆମ ଘରମାନଙ୍କରେ ସବୁ ହୁଏ, ଆଉ ଦୁର୍ଗା ପୂଜା, ଏଇସବୁରେ ପୂଜକମାନେ ଆସନ୍ତି। ସେମାନେ ମନ୍ତ୍ର ଶିଖିଛନ୍ତି, ମନ୍ତ୍ର ମାଧ୍ୟମରେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ହୋମ ଯଜ୍ଞ କୁଣ୍ଡର ଆୟୋଜନ କରିଥାନ୍ତି, ଆଉ ସଂସ୍କୃତ ଶ୍ଲୋକ ମାଧ୍ୟମରେ ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ପୂଜକ ଶ୍ଲୋକ ମାଧ୍ୟମରେ ଆମର ପୂଜା ଅର୍ଚ୍ଚନା, ଆମ ଘରେ ଯେ ପୂଜା କର୍ମକାଣ୍ଡ ସବୁ ହୁଏ ତାକୁ ଆଲୋଚନା କରିଥାନ୍ତି। ପ୍ରତ୍ୟେକ କଥାକୁ ବିଶ୍ଳେଷଣ କର, ପ୍ରତ୍ୟେକ କଥାକୁ ତର୍ଜମା କର, ଏଇଟା ଠିକ୍ ନା ଭୁଲ ଆମେ ଦେଖିବା, କେଉଁଟା ଠିକ୍ ଦେଖିବା, କେଉଁଟା ଭୁଲ ଦେଖିବା। ଯଦି ଆମେ ଭୁଲ ଠିକ୍ର ତର୍ଜମା ନ କରିବା, ବିଶ୍ଳେଷଣ ନ କରିବା, ତାହେଲେ ଆମେ ଠିକ୍ ବା ହେଇଛି କି ନାହିଁ ଆମେ ଜାଣିପାରିବାନି। ତେଣୁ କ'ଣ କରିବା? ପ୍ରତ୍ୟେକ କଥା, ଯେକୌଣସି କଥା ମୁଣ୍ଡକୁ ଆସୁ, ସାଙ୍ଗେ ସାଙ୍ଗେ ହଠାତ୍ କି କରିଦେବାନି। ହେଲା, ବୁଝିଲା ପିଲାମାନେ? ସାଙ୍ଗେ ସାଙ୍ଗେ କାମଟା କରିଦେବନି। ତୁମେ ଆଗେ କିଛି ମୁଣ୍ଡକୁ ନେବ, ଆଗେ ଏଇଟା ଆମେ କରିବାଟା ଠିକ୍ ହେବ କି ଭୁଲ ହେବ ଦେଖିବ, ଘରେ ଗୁରୁଜନମାନଙ୍କୁ ପଚାରିବ, ତାପରେ ଯାଇକି ଆମେ ସେ କଥାଟାକୁ ସେ ବିଶ୍ଳେଷଣ କଲା ପରେ ଆମ ମୁଣ୍ଡକୁ ଯେଟା ଆସିବ ଠିକ୍, ହଁ ଏଇଟା କଲେ ଠିକ୍ ହେବ, ବାପା ମା' ବି କହିଲେ ହଁ ଏଇଟା କର ବୋଲି, ତାହେଲେ ଆମେ ସେଇ କଥାକୁ କରିବା। ସେଇଟାକୁ କହନ୍ତି ବିଶ୍ଳେଷଣ। ଆମେ ଯେଟା ଆମେ ଆସିଲା ମନକୁ ସାଙ୍ଗେ ସାଙ୍ଗେ ହଠାତ୍ କରିବାନି, ଆମେ ଗୁରୁଜନମାନଙ୍କ ସହିତ ଆଲୋଚନା କରିବା, ଆଉ କିଛି ବୁଝି ବିଚାରି କାମ କଲେ ଆମେ ବିପଦର ସମ୍ମୁଖୀନ ହେବା ନାହିଁ। ହେଲା, ତାହେଲେ ପ୍ରତ୍ୟେକ କଥାକୁ ବିଶ୍ଳେଷଣ କରିବା। ବିପ୍ଳବୀ ବିପ୍ଳବ ସଦା କରଇ, ଦୁଃଖ କ୍ଳେଶ ତାର ଜାତକେ ନାହିଁ। ଯିଏ ବିପ୍ଳବୀ, ଯିଏ ସଂଗ୍ରାମୀ, ସିଏ ହେଲା ସବୁବେଳେ ସଂଗ୍ରାମ କରିଥାଏ। ତାର ଜୀବନରେ ସବୁବେଳେ କିଛି ନା କିଛି ସଂଗ୍ରାମ କରି ଶେଷରେ ସେ ଠିକ୍ ରାସ୍ତାରେ ଚାଲିଥାଏ। ଦୁଃଖ କ୍ଳେଶ ତାର ଜାତକେ ନାହିଁ। ତାର ଜାତକ, ଜାତକ ମାନେ କ'ଣ ଛୁଆ? ନା ଆମ ଜୀବନରେ, ଆମ ଜୀବନ ଏଇଟା ଜାତକ ତ ଆମର ଯେ ଲେଖା ହେଇଥାଏ ତାଳପତ୍ର ପୋଥି, ସେଇଟାକୁ ଆମେ ଜାତକ କହୁ। ତୁମମାନଙ୍କର ବି ସମସ୍ତଙ୍କର ଜାତକ ଅଛି, ତୁମ ମା ବାପା ମାନେ ଜାତକ ବନେଇଛନ୍ତି। ସେଥିରେ ଆମର କ'ଣ କ'ଣ କେତେବେଳେ ତୁମେ ଜନ୍ମ ହେଇଛ, ଆଉ ସେଇଥିରେ ଲେଖା ହେଇଥିବ କେତେବେଳେ ଜନ୍ମ, ତୁମର ରାଶି ସବୁ ସେଇଥିରେ ଥାଏ। ସେଇଟା ଦେଖେଇକି ଜାତକ ଦେଖାନ୍ତି ସମସ୍ତଙ୍କୁ। ଯିଏ ଜାଣିଥାନ୍ତି ଜାତକ ଦେଖେଇବେ, ଜାଣିଥାନ୍ତି ଜାତକ ବିଷୟରେ, ତାକୁ ଦେଖାନ୍ତି ଆଉ ଭଲ ମନ୍ଦ ବୁଝନ୍ତି। ସେଇଟାକୁ ହେଲା ସେଇଟା ଜାତକ କୁହନ୍ତି। କିନ୍ତୁ ଏଇଥିରେ ଯେ କହିଛି ଦୁଃଖ କ୍ଳେଶ ତାର ଜାତକେ ନାହିଁ, ଦୁଃଖ କ୍ଳେଶ ତାର ଜୀବନରେ ନଥାଏ ସେ। କାହିଁକି ନା ସେ ସବୁବେଳେ ତ ସଂଗ୍ରାମ କରି ଚାଲିଥାଏ ନା, ତେଣୁ ସଂଗ୍ରାମୀ ବା ଲୋକକୁ ଦୁଃଖ କ୍ଳେଶ ଆସେ ନା, ଆସିବାଟା ବହୁତ କମ୍। ବୁଝିହେଲା? ତାହେଲେ ତୁମର ଆମେ ଦୁଇ ଅକ୍ଷର ଫଳା ଲଗେଇକି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଜାଣିଲ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ବିଷୟରେ ଜାଣିଲ, ଆଉ ଆମେ ଗୋଟେ ପାରାଗ୍ରାଫ ପଢ଼ିଲେ ବି ବାକ୍ୟ କିପରି କିପରି ହୋଇପାରିବ ସେଟା ବି ଜାଣିଲେ। ତାହେଲେ ଏବେ ଆମର ଜାଣିବା କ'ଣ ଛୁଆ? ଳ ଫଳା ଲଗେଇଥିବା ପାଞ୍ଚଟି ଶବ୍ଦ ଲେଖ, ଅଭ୍ୟାସ କରିବା। ହେଲା, ଅଭ୍ୟାସ ବିଷୟରେ ପଢ଼ିବା, ଅଭ୍ୟାସ କରିବା।
ଅଭ୍ୟାସ କଲେ ଳ ଫଳା ଲଗେଇଥିବା, 1 ନମ୍ବରରେ ଦେଇଛି ତୁମର ଳ ଫଳା ଲାଗିଥିବା ପାଞ୍ଚଟି ଶବ୍ଦ ଲେଖ। ଳ ଫଳା ଲାଗିଥିବ କ'ଣ ହବ ଲେଖିବ ତୁମେ ଅମ୍ଳ, ଶ୍ଳୋକ, ମ୍ଳାନ, ଗ୍ଳାନି, ଅକ୍ଳାନ୍ତ, ଏଇଭଳିଆ ଳ ଫଳା ଲାଗିଥିବା ପାଞ୍ଚଟି ଶବ୍ଦ କହିବେ। ତାରେ ମୁଁ ପଚାରୁଛି, କୁହ ପିଲାମାନେ, ଓଡ଼ିଶାର ବିପ୍ଳବୀ କିଏ? ମୁଁ ପଢ଼େଇଛି, ପଢ଼େଇ ସାରିଲିଣି ଏ ବିଷୟଟା। ତୁମେମାନେ କହିବ, ଓଡ଼ିଶାର ବିପ୍ଳବୀ କିଏ ଥିଲେ? ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଆମର ଓଡ଼ିଶାର ଜଣେ ବିପ୍ଳବୀ ନେତା ଥିଲେ। ହେଲା। ଖରେ ଦେଲା କିଏ ଶ୍ଳୋକ ପଢ଼ନ୍ତି? ଶ୍ଳୋକ ପିଲାମାନେ କିଏ ପଢ଼ନ୍ତି ଜାଣିଛ? ହଁ, ଶ୍ଳୋକ ପୂଜକ ପଢ଼ନ୍ତି। କ'ଣ କଲେ, କ'ଣ ନ କଲେ କାର୍ଯ୍ୟ ସାଧନ ହୁଏ ନାହିଁ? ଆମେ ଯଦି କ'ଣ କରିବା, କିଛି କରିବାନି, ତାହେଲେ କ'ଣ ହେବ? ଆମେ ଯଦି କିଛି ପରିଶ୍ରମ ନ କରିବା, ତାହେଲେ କୌଣସି କାର୍ଯ୍ୟ ସାଧନ ହେବ ନାହିଁ। ଆମେ ଧୀରିକି ବସିବା, ଦେଖିବା କାମଟା ଆପେ ଆପେ ହେଇଯାଉ, ହେଇଯିବ କି? ହେବନି। ତେଣୁ ଆମେ ଯଦି ପରିଶ୍ରମ କିଛି ନ କରିବା, କାର୍ଯ୍ୟ ସାଧନ ହେବ ନାହିଁ। 3 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ଅ ଡେସ୍ ନ ତ ତ। ଏଇଠି ଆମେ କ'ଣ ଲଗେଇବା? ଳ ଫଳା କିନ୍ତୁ ଲାଗିଥିବ, ଳ ଫଳା ଲାଗିଥିବ, ତାକୁ ହିଁ ଲଗେଇକି ଆମେ ଯେହେତୁ ଆମେ ଳ ଫଳା ଆଜିକାର ଆମର ବିଷୟବସ୍ତୁ ହେଲା ଳ ଫଳା, ତେଣୁ ଳ ଫଳା ଲଗେଇକି ଶୂନ୍ୟ ସ୍ଥାନ ପୂରଣ କରିବା। ଅ ଡେସ୍ ନ ତ ତ କ'ଣ ହେବ କୁହ, କହିଲ ଦେଖି। ଆଚ୍ଛା, ଅକ୍ଳାନ୍ତ। ଅ କରେ ଳ ଫଳା ତହିଁରେ ଆକାର ନତନ୍ତ, ଅକ୍ଳାନ୍ତ। ଆଉ କ'ଣ ଦେଇଛି? ଅ ଡେସ୍ ବର୍ଗ ଯା ଦନ୍ତେ ନ। ଳ ଫଳା ଲଗେଇବା, କ'ଣ ଲାଗିବ କୁହ? ଅମ୍ଳଜାନ। ଅ ମରେ ଳ ବର୍ଗ ଯା ଦନ୍ତେ ନ, ଅମ୍ଳଜାନ। ଆଉ କ'ଣ ଦେଇଛି? ଅଙ୍ଗାର, ଅ ଓଙ୍ଗରେ ଆକାର ର କ ଆକାରେ କା ବେଶ, ଅଙ୍ଗାର କାମ୍ଳ। ହେଲା, ଅଙ୍ଗାର କାମ୍ଳ। ମୁଁ କହୁଥିଲି ଅଙ୍ଗାରକାମ୍ଳ କିଏ ଆମେ ଛାଡ଼ୁ, ଆମ ଠାରୁ ଅଙ୍ଗାରକାମ୍ଳ ଏଇ ବୃକ୍ଷଲତା ବଞ୍ଚନ୍ତି। ବୃକ୍ଷଲତାଙ୍କ ପାଖରୁ ଅମ୍ଳଜାନ ନେଇ ଆମର ଜୀବନ ଧାରଣ ସମ୍ଭବ ହୋଇଛି। ହେଲା, ତାପରେ ଆମେ 3 ନମ୍ବର ଗଲା। ଏବେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? 4 ନମ୍ବର ଦେଇଛି ସଜାଡ଼ି ଲେଖ। ସଜାଡ଼ିକି ଆମେ ଲେଖିବା। ସଜାଡ଼ି ଲେଖ, ଡ଼ରେ ହସେଇ ସଜାଡ଼ି ଲେଖ। ହେଲା, ସଜାଡ଼ି ଦେଖ। ବି ପ୍ଳ ବି ବ ପ୍ଳ। କ'ଣ ହବ? ବରେ ହର୍ଷେଇ ବି, ପରେଳ ପ୍ଳ ବ, ବିପ୍ଳବ। ହେଲା, ବରେ ହର୍ଷେଇ ବି, ପରେଳ ପ୍ଳ ବ, ବିପ୍ଳବ। ବିପ୍ଳବ ମାନେ କହିଛି, କ'ଣ କହିଛି ପିଲାମାନେ? ସଂଗ୍ରାମ କରିବା। ଠିକ ଅଛି, ତାହେଲେ ଆମେ ଆଉ କ'ଣ ଦେଖିବା? କ୍ଷ ସୁ କ୍ଳ ପ। କ'ଣ ହବ? ଆକୁ ସଜାଡ଼ିବା। ସୁ କ୍ଳ ପ କ୍ଷ। ସଜାଡ଼ିକି ଲେଖିଦେଲେ ହବ ସୁ କରେଳ କ୍ଳ ପ କ୍ଷ, ଶୁକ୍ଳ ପକ୍ଷ। ହେଲା, ଆଉ କ'ଣ ଦେଇଛି ଦେଖିବା। କ୍ଳେ ଓ ତାଲବେଶ। ଆକୁ ଆମେ ସଜାଡ଼ିବା ପୁଣି। ଅ କ୍ଳେ ତାଲବେଶ, କ୍ଳେଶ। ଅ କରେଳ କ୍ଳେ ତହିଁରେ ଏକା ତାଲବେଶ, ଅକ୍ଳେଶ। ଏଇଭଳିଆ ଆମେ ସଜାଡ଼ିକି ଲେଖିବା। ଆଉ ଏଇଭଳିଆ ଦେଲେ ମଧ୍ୟ ସଜାଡ଼ିକି ଲେଖିବା ପାଇଁ ଶବ୍ଦ ତୁମେମାନେ ସବୁ ଏଭଳି ଚେଷ୍ଟା କରିବ କରିବା ପାଇଁ।
ସଜାଡ଼ି ବାକ୍ୟ ଗଠନ କର। ଆମେ ଏଗୁଡ଼ାକ ଶବ୍ଦ ଗୁଡ଼ାକ ଦେଲେ, ଶବ୍ଦକୁ କେପରି ସଜାଡ଼ିବା ଦେଖିଲେ। ତାପରେ ଦେଖିବା ବାକ୍ୟକୁ ମଧ୍ୟ ସଜାଡ଼ି ହେବ। ବିଭିନ୍ନ ଶବ୍ଦକୁ ଲଗେଇକି ବାକ୍ୟ ଗଠନ, ବାକ୍ୟ ହେଇଥାଏ। ତେଣୁ ଆମେ ଏଇ ଶବ୍ଦକୁ ସଜାଡ଼ିବା ଆଉ ବାକ୍ୟ ଗଠନ କରିବା। ଶବ୍ଦକୁ ସଜାଡ଼ି ବାକ୍ୟ ଗଠନ କର। ଦୂର କର ଗ୍ଲାନି ମନରୁ, କ'ଣ ହବ ପିଲାମାନେ କୁହ? ଦୂର କର ମନ ଗ୍ଲାନିରୁ, ମନରୁ ଗ୍ଲାନି ଦୂର କର। ହେଲା, ମନରୁ ଗ୍ଲାନି ଦୂର କର। ସାଧନ କର ଅକ୍ଳେଶରେ ବିଦ୍ୟା। ଆକୁ ଏଇ ବାକ୍ୟଟାକୁ ସଜାଡ଼ି ଦେଲେ କ'ଣ ହବ କହିଲେ ଦେଖି? ଆଚ୍ଛା, ଅକ୍ଳେଶରେ ବିଦ୍ୟା ସାଧନ କର। କ'ଣ? ଅକ୍ଳେଶରେ ବିଦ୍ୟା ସାଧନ କର। ବିଶ୍ଳେଷଣ କଥାକୁ କର ପ୍ରତ୍ୟେକ। କ'ଣ ପଢ଼ିଥିଲେ ଆମେ? ପ୍ରତ୍ୟେକ କଥାକୁ ବିଶ୍ଳେଷଣ କର। କ'ଣ? ପ୍ରତ୍ୟେକ କଥାକୁ ବିଶ୍ଳେଷଣ କର। ଶବ୍ଦକୁ ସଜାଡ଼ିକି ଆମେ ଏଇଭଳି ବାକ୍ୟ ଗଠନ କରିପାରିବା। ବୁଝିହେଲ? ତାହେଲେ ଆମେ ପୂର୍ବର କେତେଟି ଛୁଆ ପଢ଼ିଲେ, ଆମେ କେତେଟି ଫଳା ତୁମର ପଢ଼ିଲେ? ତୁମ ବହିରେ 7ଟି ଫଳା ଟୋଟାଲ ଦେଇଛି। 7ଟି ଫଳା ଭିତରୁ ଆମେ ଜ ଫଳା ବିଷୟରେ ପଢ଼ିଛେ, ର ଫଳା ବିଷୟରେ ପଢ଼ିଛେ। ଆଜି ଆମେ ଳ ଫଳା ବିଷୟରେ ପଢ଼ିଲେ। ହେଲା, ଳ ଫଳା ଲଗେଇକି ଳ ଫଳା କିପରି ହେଉଛି, ଆଉ ଆମେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ କିଭଳିଆ ଳ ଫଳା ଲଗେଇକି କରିପାରିବା, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କିପରି ଲ ବଳ ଫଳା ଲଗେଇକି କରିପାରିବା, ଆଉ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ କିପରି ଳ ଫଳା ଲଗେଇକି ହୋଇପାରିବ ପଢ଼ିଲେ। ବାକ୍ୟ ମଧ୍ୟ ଆମେ କିପରି ଗଠନ କରିପାରିବା ତାକୁ ମଧ୍ୟ ପଢ଼ିଲେ। ସୁଭାଷ ଚନ୍ଦ୍ରଙ୍କ ବିଷୟରେ ଆମେ ମଧ୍ୟ ପଢ଼ିଲେ। ଆମେ ଜାଣିଲେ ସୁଭାଷ ଚନ୍ଦ୍ର ବୋଷ କିଏ, ସେ କ'ଣ କ'ଣ ସବୁ କରିଥିଲେ, ତାକୁ ସବୁ ପଢ଼ିଲେ। ଆଉ ଆମେ ବାକ୍ୟ ମଧ୍ୟ ଗଠନ କଲେ। ଅଭ୍ୟାସ ମଧ୍ୟ ତୁମର ଆଜି ଆଲୋଚନା ହେଲା। ତୁମେମାନେ ସବୁ କ'ଣ କରିବ? ଘରେ ବସିବ। ଘରେ ବସିକି ଏଇ ପାଠ 4 ଯେ ଳ ଫଳା ଅଛି ତାକୁ ପୁଣି ଘରେ ବସି ପଢ଼ିବ। ପଢ଼ି ସାରିଲା ପରେ ଆକୁ ହସ୍ତାକ୍ଷର ଲେଖିବ। ହସ୍ତାକ୍ଷର କିପରି ଲେଖିବା? ଆମର ତ ତୁମେମାନେ ଜାଣିଛ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଲଗେଇକି କି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲଗେଇକି ଆମେ ତ ଜାଣିଲେ। ତାକୁ ମଧ୍ୟ କିଭଳି ବାକ୍ୟକୁ କିଭଳି ଆମେ ଲେଖିବା, ଗୋଟେ ଗୋଟେ ବାକ୍ୟ କିଭଳି ହସ୍ତାକ୍ଷର ଲେଖିପାରିବା। ଓଡ଼ିଆରେ ଆମେ ତିନି ଗାର ବିଶିଷ୍ଟ, ତିନିଟି ଗାର ମଧ୍ୟରେ ଆମେ ଓଡ଼ିଆରେ ହସ୍ତାକ୍ଷର ଲେଖୁ। ଇଂରାଜୀରେ ଚାରି ଅକ୍ଷର, ଚାରିଟା ଗାର ଥିବ, ସେଥିରେ ଆମେ ଇଂରାଜୀ ଅକ୍ଷର ଲେଖୁ। ଆମେ କିପରି ଲେଖିବା ଦେଖିବା। ତିନିଟା ଗାର ମଧ୍ୟରେ ଆମେ କିପରି ବାକ୍ୟ ଲେଖିପାରିବା। ଆମେ ଧର ଲେଖିବା ମନରୁ ଗ୍ଲାନି ଦୂର କର। କିପରି ଲେଖିବା? ଏଇଭଳିଆ ଅକ୍ଷରରେ ଲେଖିବା, ମ ନ ରୁ ମାତ୍ରା ଦେବା, ମନରୁ ଟିକେ ଛାଡ଼ିବା, ହେଲା, ଛାଡ଼ କରିବା। ମନରୁ ଗ୍ଲାନି, ଗରେଳ ତହିଁରେ ଆକା, ଦନ୍ତେନରେ ହର୍ଷେଇ ଗ୍ଲାନି, ଟିକେ ଛାଡ଼ିବା ପୁଣି ଦୂର, ଦୂର କର, କ ର। ବାକ୍ୟ ସରିଲା। ତାପରେ ଆମେ କ'ଣ ଦେବା? ବାକ୍ୟ ଶେଷରେ ଛୁଆ ପୂର୍ଣ୍ଣଚ୍ଛେଦ ଦିଆଯାଏ, ଆମେ ଏଟାକୁ ଭୁଲିବା ନାହିଁ। ହେଲା, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଏ। ହେଲା, ଯେଭଳି ଇଂରାଜୀ ଆମେ ହସ୍ତାକ୍ଷର ଲେଖୁ କି ବାକ୍ୟ ଲେଖୁ, ସେଣ୍ଟେନ୍ସ ଲେଖିଲା ବେଳେ କ'ଣ କରୁ? ପ୍ରଥମ ଅକ୍ଷର ବଡ଼ କରୁ, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଦେଉ। କିନ୍ତୁ ଓଡ଼ିଆ ଲେଖିଲା ବେଳେ ଆମେ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବା। ହେଲା, ଏଇଭଳିଆ ତୁମେମାନେ ହସ୍ତାକ୍ଷର ତୁମ ବହିରେ ଦେଖିବ। ଏଗୁଡ଼ା ସବୁ ଦେଖିକି ତୁମର ଯେଉଁ ଓଡ଼ିଆ ହସ୍ତାକ୍ଷର ଅଛି ତାକୁ ହସ୍ତାକ୍ଷର ଖାତାରେ ଲେଖିବ। ଆଉ କ'ଣ ହେବ? ଆମେ ଧର ଲେଖିବା କାହାରିକୁ କ୍ଳେଶ ଦିଅ ନାହିଁ। ପୁଣି ତିନି ଅକ୍ଷର ଲେଖିବା, ତିନିଟା ଗାର ବିଶିଷ୍ଟ ହସ୍ତାକ୍ଷରରେ କ'ଣ କିପରି ଲେଖିବା ଦେଖିବା। କାହାରିକୁ ଭିଡ଼େଇବା ଦେଖିବା, ଭିଡ଼େଇ ଭିଡ଼େଇ ଲେଖିବା। କାହାରିକୁ, କାହାରିକୁ କ୍ଳେଶ, କ୍ଳେ କରେଳ ତହିଁରେ ଏକା ତାଲବେଶ, କ୍ଳେଶ ଦିଅ ନାହିଁ, ଦିଅ ନାହିଁ, କାହାରିକୁ କ୍ଲେଶ ଦିଅ ନାହିଁ, ପୂର୍ଣ୍ଣଚ୍ଛେଦ। ହେଲା? ଏଇଭଳି ଆମେ ହସ୍ତାକ୍ଷର ଲେଖିବା। ତୁମ ବହିରେ ଯାହା ଅଛି ତାକୁ ଦେଖିବ, ଓଡ଼ିଆ ହସ୍ତାକ୍ଷରରେ ଏଇଭଳିଆ ଲେଖିବ। ଟିକେ ଟିକେ ମଝିରେ ମଝିରେ ଏଇଭଳିଆ ଛାଡ଼ କରିକି ଲେଖିବ। ଅକ୍ଷର ସୁନ୍ଦର କରିବ, ଗୋଲ ଗୋଲ ଲେଖିବ, ବାମ ଟିକେ ବୁଲେଇକି ଲେଖିଲେ ଅକ୍ଷର ସୁନ୍ଦର ହେବ। ଆଉ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବାକୁ ଭୁଲିବ ନାହିଁ। ହେଲା? ତାହେଲେ ଆମେ ଳ ଫଳା ବିଷୟରେ ପଢ଼ିଲେ। ପ୍ରଶ୍ନ ଉତ୍ତର ତୁମ ଖାତାରେ କରିବ। ଖାତାରେ ଏଇ ପ୍ରଶ୍ନ ଉତ୍ତର ଯାହା ଆଲୋଚନା ହେଲା, ବହିରେ ମଧ୍ୟ କରିବ। ଡ୍ୟାସ୍ ପୂରଣ ଯାହା ଅଛି ବହିରେ ଲେଖିବ, ଆଉ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଖାତାରେ କରିଦେଇଥିବ। ହେଲା? ତାହେଲେ ସମସ୍ତେ ଭଲରେ ଥିବ। ଏବେ କରୋନା ସମୟ ଚାଲିଛି, ସମସ୍ତେ ସୁରକ୍ଷିତ ରହିବ। ସମସ୍ତେ ଘରେ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ କହିବ। କିପରି ସମସ୍ତେ ନିଜ ଦେହ ପ୍ରତି ଯତ୍ନବାନ ହେବେ, ସେଥିପ୍ରତି ସମସ୍ତଙ୍କୁ ସଜାଗ କରିବାକୁ ହେଲା। ଆଚ୍ଛା, ରହୁଛି। ଜୟ ଜଗନ୍ନାଥ।